ସାପ ମଣିଷକୁ କାମୁଡ଼ିବା ଅନେକ ଥର ଶୁଣିଥିବେ, ହେଲେ ସାପକୁ ମଣିଷ କାମୁଡ଼ିବା କେବେ ଶୁଣିଛନ୍ତି? ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଷଧର ନାଗସାପକୁ କାମୁଡ଼ି ମାରିଦେଲେ ବ୍ୟକ୍ତି। ସମ୍ବଲପୁର ବାମରା ପାକେଲପଡ଼ାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆପଣଙ୍କ ଟିଭି ସ୍କ୍ରିନ୍ରେ ଏକ ପ୍ରତୀକାତ୍ମକ ଚିତ୍ର। ବିଲକୁ ଯାଉଥିବା ବେଳେ ନାଗସାପ ଉପରେ ଗୋଡ଼ ପଡ଼ିଯିବାରୁ ଭୟରେ ସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ ଛିଣ୍ଡାଇ ଦେଲେ ଯୁବକ। ତେବେ ସାପଟି ମରିଯାଇଥିବା ବେଳେ ଯୁବକ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓ ସୁସ୍ଥ ଅଛନ୍ତି। ପ୍ରଥମେ ଦେଖିନିଅନ୍ତୁ ଯୁବକ ଜଣକ କ'ଣ କହୁଛନ୍ତି।
ହକନୁ ଧରି ପକାଲି ପୁରା ଡାଇରେକ୍ଟ।
ତାପରେ?
ଏନ୍ତା ତ ମୁହେଁ ଭରିଦେଲି। ତାର ମଜା ପିଠି ଚାବି ଦେଲେ ବେଶୀ ବଡ଼ ନଥେ, ଏତ୍କି ଥିଲା।
କେତେ ବଡ଼ ଥିଲା? କେତେ ବଡ଼ ଥିଲା?
ଏତ୍କି ଥିଲା।
ସାପକେ ଛିଡ଼େଇ ଦେଲ ଚାବିକିରି କହ। କାହେ ସାପ? ନାଗ ସାପ?
ନାଗ ସାପ।
ଏଖନ ଭଲ ଅଛ ତ? କିଛି ଲାଗବାର ତ?
ଏଖନ କିଛି ନି ଲାଗବା ମତେ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ବାମରା ନିକଟ ପାକେଲପଡ଼ା କର୍ମାପଡ଼ା ଅଞ୍ଚଳରେ, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କର୍ମାପଡ଼ାର ଧରମ ସିଂ ଖଡ଼ିଆ କ୍ଷେତକୁ ଯାଉଥିଲେ। ରାସ୍ତାରେ ହଠାତ୍ ତାଙ୍କ ଗୋଡ଼ ଏକ ନାଗସାପ ଉପରେ ପଡ଼ିଯାଇଥିଲା। ଏଥିରେ ସାପଟି ଫଣା ଟେକି ଛିଡ଼ା ହୋଇଯିବାରୁ ସେ ଭୟଭୀତ ହୋଇପଡ଼ିଥିଲେ। ଧରମ ସିଂଙ୍କ କହିବା ଅନୁସାରେ ପୂର୍ବରୁ ଜଣେ ଗୁଣିଆ କହିଥିଲେ ଯେ କୌଣସି ସାପ କାମୁଡ଼ିଲେ ସାପକୁ ମଧ୍ୟ କାମୁଡ଼ିଦେଲେ ବିଷ ଲାଗେ ନାହିଁ। ଏହି କଥାକୁ ବିଶ୍ୱାସ କରି ସେ ଭୟରେ ନାଗସାପଟିକୁ ହାତରେ ଧରି ତାର ଫଣାକୁ ଦାନ୍ତରେ କାମୁଡ଼ି ଦେଇଥିଲେ। ଏହାପରେ ସାପଟି ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ମରିଯାଇଥିଲା ଓ ଧରମ ସିଂ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ। ପରୀକ୍ଷା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଥିଲେ ମଧ୍ୟ ସତର୍କତା ଦୃଷ୍ଟିରୁ 24 ଘଣ୍ଟା ଡାକ୍ତରୀ ନିରୀକ୍ଷଣରେ ରଖାଯାଇଛି।
ସେ କିଏ ଗୁଣି ଗାରେଡ଼ି ତା କଥାରେ ପଡ଼ିକି ସେ ଏମିତି ଭୁଲ କାମ କରିନି। ତା ଭାଗ୍ୟ ଭଲ ସାପଟା ତାଙ୍କୁ କାମୁଡ଼ିନି।
ତେବେ ସାପ କାମୁଡ଼ିଲେ ସାପକୁ ପାଲଟା ମଣିଷ କାମୁଡ଼ିଦେବା ଫଳରେ ବିଷ ଲାଗେ ନାହିଁ, ଏଭଳି ଧାରଣା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଓ ଏହାକୁ ବିଶ୍ୱାସ କରିବା ଅତ୍ୟନ୍ତ ବିପଜ୍ଜନକ ବୋଲି ବିଶେଷଜ୍ଞମାନେ ସତର୍କ କରାଇଛନ୍ତି। ସାପକୁ କାମୁଡ଼ିବା କିମ୍ବା ହାତରେ ଧରିବା ଦ୍ୱାରା ସାପ ବିଷର ପ୍ରଭାବରୁ ମଣିଷ ସୁରକ୍ଷିତ ରହିପାରିବ ନାହିଁ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।